ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।
ପିଆଜ ପରେ ଏବେ ଆଳୁ ପାଳି। ଆଳୁ ଦର ବୃଦ୍ଧି ଖାଉଟିଙ୍କୁ କନ୍ଦେଇବା ଆଶଙ୍କା ଜଳ ଜଳ ଦେଖାଗଲାଣି। ଗତକାଲିଠାରୁ ହଠାତ୍ ଆଳୁ ଦର ବୃଦ୍ଧି ଘଟିବା କାରଣରୁ ଖାଉଟି ମହଲରେ ଚିନ୍ତା ବଢ଼ିଯାଇଛି। 2 ଦିନ ପୂର୍ବେ ଖୁଚୁରା ବଜାରରେ କିଲୋ ପିଛା 17ରୁ 18 ଟଙ୍କା ପଡ଼ୁଥିବା ଆଳୁ ଏବେ 24ରୁ 25 ଟଙ୍କାରେ ବିକ୍ରି ହେଉଛି। କିଲୋ ପିଛା ପାଖାପାଖି 7 ଟଙ୍କା ବୃଦ୍ଧି ଗରିବ ଖାଉଟିଙ୍କ ହାଣ୍ଡିଶାଳରେ ଚଡ଼କ ପକାଇଛି। ପୂର୍ବରୁ ପରିବା ଓ ପିଆଜ ଦରକୁ ନେଇ ଖାଉଟି ହନ୍ତସନ୍ତ ଅବସ୍ଥାରେ ଥିବାବେଳେ ଏବେ ଆଳୁ ଦର ଗରିବ ଖାଉଟିଙ୍କ ପାଇଁ ଘୋର ସମସ୍ୟା ସୃଷ୍ଟି କରିଛି। 2 ଦିନ ପୂର୍ବେ କୁବେରପୁରୀରେ ଆଳୁର ପାଇକାରୀ ଦର କିଲୋ ପିଛା 12 ଟଙ୍କାରୁ 14 ଟଙ୍କା ଥିଲା। ତେଣୁ ଖୁଚୁରା ବଜାରରେ କିଲୋ ପିଛା 17ରୁ 18 ଟଙ୍କା ପଡ଼ୁଥିଲା। ମାତ୍ର ଆଜି ହଠାତ୍ ପାଇକାରୀ ଦର ବୃଦ୍ଧି ଘଟିଛି। ପାଇକାରୀ ଦର କିଲୋ ପିଛା 18 ଟଙ୍କା ହୋଇଥିବା ଜଣାପଡ଼ିଛି। ଭଲ ମାନର ଆଳୁ 20 ଟଙ୍କା ହୋଇଛି। ତେଣୁ ଖୁଚୁରା ବଜାରରେ ଆଜି ଆଳୁ କିଲୋ 24ରୁ 25 ଟଙ୍କା ଦରରେ ବିକ୍ରି ହେଉଛି। ଆଳୁର ଏହି ଦର ବୃଦ୍ଧି ପାଇଁ ପଶ୍ଚିମବଙ୍ଗ ଦଙ୍ଗାକୁ ବ୍ୟବସାୟୀମାନେ ଦାୟୀ କରିଛନ୍ତି ଓ ଏହା ଏକ ସାମୟିକ ଦର ବୃଦ୍ଧି ବୋଲି କହିଛନ୍ତି। 2-4 ଦିନ ଭିତରେ ଆଳୁ ଦର ପୁଣି ସ୍ୱାଭାବିକ ହୋଇଯିବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। କୁବେରପୁରୀ ବ୍ୟବସାୟୀ ସଂଘର ସମ୍ପାଦକ ତଥା ଆଇନଜୀବୀ ଶକ୍ତି ଶଙ୍କର ମିଶ୍ରଙ୍କ ସୂଚନା ଅନୁସାରେ ଏହି ଦର ବୃଦ୍ଧି ଅମଳଜନିତ ନୁହେଁ, ଏହା ପରିବହନ ସମସ୍ୟା ଜନିତ। ତେଣୁ ଆଶଙ୍କା କରିବାର କିଛି ନାହିଁ। ନାଗରିକ ବିଲ୍କୁ ନେଇ ପଶ୍ଚିମବଙ୍ଗରେ ଘଟିଥିବା ଗଣ୍ଡଗୋଳ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଆଳୁ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଫଳରେ 500 ଟନ୍ ସ୍ଥାନରେ ମାତ୍ର 200 ଟନ୍ ଆଳୁ ଆମଦାନୀ ହୋଇପାରିଛି। ଗଣ୍ଡଗୋଳିଆ ପରିସ୍ଥିତିରେ ସୁଧାର ଆସିଲାଣି ଓ ଏହାପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଯିବ। ତେଣୁ ଆଉ 2-4 ଦିନ ପରେ ଆପେ ଆପେ ସ୍ୱାଭାବିକ ଦର ହୋଇଯିବ ବୋଲି ସେ କହିଛନ୍ତି। ତେବେ ସମ୍ପ୍ରତି ସବୁ ଖାଉଟି ଜିନିଷର ଦରଦାମ ଯେଉଁଭଳି ହୁ ହୁ ହୋଇ ବଢ଼ି ଚାଲିଛି ଓ ଥରେ ବଢ଼ିଲେ କମିବା ନାଁ ଧରୁନାହିଁ, ସେଥିରେ ଆଳୁ ଦର ବୃଦ୍ଧି ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ସବୁଜ ପରିବା ଦର ହାରାହାରି 50 ଟଙ୍କା ଥିବାରୁ ଲୋକେ ଆଳୁ ଉପରେ ନିର୍ଭର କରି ବଞ୍ଚି ଯାଉଥିଲେ। ବଡ଼ ସମସ୍ୟା ହେଉଛି, ଏହି ମୌକାରେ ଖାଉଟିଙ୍କୁ ଶୋଷୁଛନ୍ତି ଖୁଚୁରା ବେପାରୀ। ନିମ୍ନମାନର ଆଳୁକୁ ମଧ୍ୟ କିଲୋ 25 ଟଙ୍କାରେ ବିକ୍ରି କରୁଛନ୍ତି। ରାଜ୍ୟ ଯୋଗାଣ ବିଭାଗର ନିଷ୍କ୍ରିୟତା ପାଇଁ ଗ୍ରାମୀଣ ବଜାରରେ ଏଭଳି ଘଟୁଛି ବୋଲି ମତ ପ୍ରକାଶ ପାଇଛି। Bureau report, DTV Odia.
ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।